ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 20 ନଭେମ୍ବର ସୋମବାର। ଦେଶ ବିଦେଶର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମରି ଚ୍ୟାନେଲରୁ ପାଇପାରିବେ। ଏଣୁ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ।
ଭାରତ ହାତରୁ ଖସିଗଲା ବିଶ୍ୱକପ୍, ଷଷ୍ଠ ଥର ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ତେବେ ପୁଣି ଏକ ବିଶ୍ୱ ଫାଇନାଲ ଟ୍ରଫି ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ 2023 ଲିଗ୍ ଷ୍ଟେଜ୍ର ସର୍ବଶ୍ରେଷ୍ଠ ଦଳ ଏବେ ଫାଇନାଲରେ ଫେଲ୍ ମାରିଛି। ଏହା ସହିତ ଷଷ୍ଠ ଥର ପାଇଁ ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ପାଲଟିଛି ଅଷ୍ଟ୍ରେଲିଆ। ତେବେ ଛଅଟି ୱିକେଟ୍ରେ ବିଜୟୀ ହୋଇ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା ପାଲଟିଛି ୟେଲୋ ଆର୍ମି। ତେବେ ଆଗାମୀ 4 ବର୍ଷ ପାଇଁ ବିଶ୍ୱ ବିଜୟୀ ଭାବରେ ପରିଚୟ ପାଇଛି କମିନ୍ସ ସେନା। ଖେଳାଳିମାନେ ଦେଶକୁ ଗର୍ବିତ କରିଛନ୍ତି, ଆମେ ତୁମ ସହିତ ସର୍ବଦା ରହିଛୁ ଓ ରହିଥିବୁ। ଭାରତର ପରାଜୟ ପରେ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ। ତେବେ ଦୀର୍ଘ ବର୍ଷ ପରେ ପୁଣି ଥରେ ବିଶ୍ୱ ଚାମ୍ପିୟନ ହେବା ପାଇଁ ଭାରତ ଯେଉଁ ସ୍ୱପ୍ନ ଦେଖି ଆସିଥିଲା, ତାହା ଏବେ ଭାଙ୍ଗିଯାଇଛି। ଅଷ୍ଟ୍ରେଲିଆ ନିକଟରୁ ଫାଇନାଲରେ ଭାରତ ଛଅଟି ୱିକେଟରେ ପରାସ୍ତ ହୋଇ ଏବେ ସାରା ଦେଶବାସୀଙ୍କୁ ନିରାଶ କରିଛି। ମ୍ୟାଚ୍ ଅଷ୍ଟ୍ରେଲିଆ ପାଖକୁ ଚାଲିଯାଉଥିବା ବେଳେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ଥିବା ହଜାର ହଜାର ଭାରତୀୟ ପ୍ରଶଂସକ ନିସ୍ତବ୍ଧ ହୋଇଯାଇଥିଲେ। ତେବେ ଚଳିତ ବିଶ୍ୱକପ୍ରେ କ୍ରମାଗତ 10ଟି ମ୍ୟାଚ୍ରେ ବିଜୟ ହାସଲ କରି ଅପରାଜୟ ରହିଆସିଥିବା ଟିମ୍ ଇଣ୍ଡିଆ ଏପରି ଭାବରେ ପରାଜୟ ବରଣ କରିବ ବୋଲି କେହି କେବେ କଳ୍ପନା କରିନଥିଲେ। ତେବେ ଭାରତର ପରାଜୟରେ ସମ୍ପୂର୍ଣ୍ଣ ଭାବେ ମର୍ମାହତ ହୋଇପଡ଼ିଛନ୍ତି ଅଧିନାୟକ ରୋହିତ ଶର୍ମା, ଅନ୍ୟ ସାଥୀ ଖେଳାଳି ଓ ସାରା ଦେଶର ଅଗଣିତ ପ୍ରଶଂସକ। ତେବେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି କି ଖେଳାଳିମାନେ ଆମ ଦେଶକୁ ଗର୍ବିତ କରିଛନ୍ତି, ଆମେ ତୁମ ସହିତ ସର୍ବଦା ରହିଛୁ ଆଉ ରହିଥିବୁ। ଓଡ଼ିଶାକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ସ୍ୱୀକୃତି। ଦୁଇଟି ଜଳସେଚନ ପ୍ରକଳ୍ପକୁ ବିଶ୍ୱ ଐତିହ୍ୟ ଜଳସେଚନ ପ୍ରକଳ୍ପର ସମ୍ମାନ। ତେବେ ଓଡ଼ିଶାକୁ ମିଳିଛି ଆଉ ଏକ ଅନ୍ତର୍ଜାତୀୟ ସ୍ୱୀକୃତି। ଓଡ଼ିଶାର ଦୁଇଟି ଜଳସେଚନ ପ୍ରକଳ୍ପକୁ 2023 ମସିହା ପାଇଁ ସମ୍ମାନଜନକ ବିଶ୍ୱ ଐତିହ୍ୟ ଜଳସେଚନ ପ୍ରକଳ୍ପ ସମ୍ମାନ ପ୍ରଦାନ କରାଯାଇଛି। International Commission on Irrigation and Drainage ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବାଲଡିହି ଜଳସେଚନ ପ୍ରକଳ୍ପ ଏବଂ ଗଞ୍ଜାମ ଜିଲ୍ଲାର ଜୟ ମଙ୍ଗଳ ଆନିକଟକୁ ଏହି ସମ୍ମାନ ମିଳିଛି। ବୁଣାକାରଙ୍କ ଦୁଃଖ ବୁଝିଲେ ସରକାର, ଏବେ ବୁଣାକାରଙ୍କୁ ମିଳିବ 1.5 ଲକ୍ଷ ଟଙ୍କାର ଅନୁଦାନ। ତନ୍ତସ୍ଥଳ ନିର୍ମାଣ ପାଇଁ ସଂଶୋଧିତ ହେଲା ନିୟମ। ତେବେ ରାଜ୍ୟର ବୁଣାକାର ଏବଂ ଆନୁଷଙ୍ଗିକ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କର ବଡ଼ ସମସ୍ୟାର ଦୂର କରିଛନ୍ତି ରାଜ୍ୟ ସରକାର। ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ବୁଣାକାରଙ୍କୁ ନିଜ ବାସଗୃହ ପାଖରେ କର୍ମସ୍ଥଳ ଅବା ତନ୍ତଶାଳା ନିର୍ମାଣ ପାଇଁ ଅଧିକ ସ୍ଥାନ ମିଳିବ। ଏଥିଲାଗି ଉଦ୍ଦିଷ୍ଟ ନିୟମରେ ଏବେ ପରିବର୍ତ୍ତନ କରାଯାଇଛି। ବୁଣାକାରମାନଙ୍କର ଏକ ପ୍ରମୁଖ ସମସ୍ୟା ଦୂର କରିଥିବାରୁ ଓଡ଼ିଶା ବୁଣାକାର ମହାସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଏଥିରେ ତନ୍ତଶାଳା ନିର୍ମାଣ ଲାଗି 1,30,000 ଟଙ୍କା ଏବଂ ଅଣ ଆଇଏପି ଜିଲ୍ଲାର ବୁଣାକାରଙ୍କୁ 1,20,000 ଟଙ୍କା ମିଳିବ। ତେବେ ସେହିପରି ଦିବ୍ୟାଙ୍ଗ ବୁଣାକାର ଏବଂ ଆନୁଷଙ୍ଗିକ କାମରେ ନିୟୋଜିତ କର୍ମଚାରୀଙ୍କୁ ଅତିରିକ୍ତ ଭାବରେ 10,000 ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାରେ ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ, ବିକଶିତ ହେବ ଭିତ୍ତିଭୂମି, ମିଳିବ ଗୁଣାତ୍ମକ ଶିକ୍ଷା। ତେବେ ଭୁବନେଶ୍ୱର ରେଲବାଇ ଅଡିଟୋରିୟମଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ବା ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାର ପିଏମ୍ ଶ୍ରୀ ଯୋଜନା ପାଇଁ ଏମ୍ଓୟୁ କରିନଥିବାରୁ ରାଜ୍ୟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ଏହି ଯୋଜନାର ଆରମ୍ଭ ହୋଇଛି। ତେବେ ଜାତୀୟ ଶିକ୍ଷାନୀତି ଆଧାରରେ ପିଏମ୍ ଶ୍ରୀ ସ୍କୁଲରେ ନବସୃଜନ ଆଧାରିତ ନୂତନ ପ୍ରଯୁକ୍ତିବିଦ୍ୟା, ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ା ସହ ଅନ୍ୟାନ୍ୟ ଦିଗକୁ ଗୁରୁତ୍ୱ ଦିଆଯିବ। ତେବେ ଦେଶର କେତେକ ରାଜ୍ୟରେ ପିଏମ୍ ଶ୍ରୀ ଯୋଜନା ଏବେ ଲାଗୁ ହୋଇସାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ରାଜନୈତିକ ସ୍ୱାର୍ଥକୁ ଆଖିରେ ରଖି ଓଡ଼ିଶାର ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ଏଣୁ ଓଡ଼ିଶାରେ ପିଏମ୍ ଶ୍ରୀ ଲାଗୁ କରିବା ପାଇଁ ଏମ୍ଓୟୁ ସ୍ୱାକ୍ଷର କରୁନାହାନ୍ତି ରାଜ୍ୟ ସରକାର। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ତେବେ ନିଜ ମାଟିର ମଣିଷ, ଦେଶର ପ୍ରଥମ ନାଗରିକଙ୍କ ସ୍ୱାଗତ ଅପେକ୍ଷାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ତେବେ ପୂର୍ବ ନିର୍ଦ୍ଧାରିତ ସମୟଠାରୁ 3 ଘଣ୍ଟା ଆଗୁଆ ଆସିବେ ରାଷ୍ଟ୍ରପତି। ଆଜି ଦିନ 2ଟା 20 ମିନିଟ୍ରେ ପହଞ୍ଚିବା ପରିବର୍ତ୍ତେ ଦିନ 11ଟା 25 ମିନିଟ୍ରେ ବାରିପଦାରେ ପହଞ୍ଚିବେ। ଶହୀଦ ସ୍ମୃତି ଭବନରେ ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର 36ତମ ବାର୍ଷିକ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି। ବାରିପଦାରେ ମଧ୍ୟାହ୍ନ ଭୋଜନ ପରେ 2ଟା 35 ମିନିଟ୍ରେ କୁଳିଅଣା ବ୍ଲକର ଏକଲବ୍ୟ ମଡେଲ ଆବାସିକ ସ୍କୁଲର ଉଦ୍ଘାଟନ କରିବେ।
ଏହାପରେ ଅପରାହ୍ନ 3ଟା 15 ମିନିଟ୍ରେ ରାଇରଙ୍ଗପୁର ଅଭିମୁଖେ ବାହାରିବେ। ଆସନ୍ତା 21 ତାରିଖଠାରୁ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ତେବେ ଆସନ୍ତା 21 ତାରିଖଠାରୁ ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଡିସେମ୍ବର 30 ତାରିଖ ଯାଏଁ ଏହି ଅଧିବେଶନ ଚାଲିବାକୁ ଥିବାବେଳେ ମୋଟ 30ଟି କାର୍ଯ୍ୟଦିବସ ରହିଛି। ତେବେ ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଏବେ ପ୍ରସ୍ତୁତି ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଅଧିବେଶନରେ ରଣନୀତି ସ୍ଥିର କରିବା ଲାଗି ଆସନ୍ତା 21 ତାରିଖରେ ଶାସକ ବିଜେଡି ନିଜର ବିଧାୟକ ଦଳ ବୈଠକ କରିବାକୁ ଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ପଢ଼ିବେ ଗୀତା, 1 ଲକ୍ଷ ଲୋକଙ୍କ ସହ ହେବେ ସାମିଲ। ତେବେ ଆସନ୍ତା ଦିନରେ କୋଲକାତାରେ ବଡ଼ ଆକାରରେ ଗୀତା ପାଠ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ଲୋକ ଯୋଗ ଦେବେ ବୋଲି ଶୁଣିବାକୁ ମିଳୁଛି। ତିନୋଟି ହିନ୍ଦୁ ସଂଗଠନ ମିଶି ଏହି ଗୀତା ପାଠ କାର୍ଯ୍ୟକ୍ରମର ଆୟୋଜନ କରିବେ। ତେବେ ଏହି ଗୀତା ପାଠ କାର୍ଯ୍ୟକ୍ରମରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସାମିଲ କରିବାକୁ ନିମନ୍ତ୍ରଣ ଦିଆଯାଇଛି। ତେବେ 2024 ନିର୍ବାଚନ ପୂର୍ବରୁ ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଅନୁମାନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ନେଇ ମଧ୍ୟ ଏବେ ରାଜନୀତି ସରଗରମ ହୋଇଛି। 2023 ମିସ୍ ୟୁନିଭର୍ସ ସେନିସ୍ ପାଲାସିଓସ୍ ପିନ୍ଧିଲେ ବିଜେତା ମୁକୁଟ। ତେବେ ନିକାରାଗୁଆର ସେନିସ୍ ପାଲାସିଓସ୍ ଚଳିତ ବର୍ଷ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଛନ୍ତି। ତେବେ ତାଙ୍କ ଦେଶର ପ୍ରଥମ ମିସ୍ ୟୁନିଭର୍ସ ବିଜେତା ଭାବରେ ସେନିସ୍ ଇତିହାସ ସୃଷ୍ଟି କରିଛନ୍ତି। ନଭେମ୍ବର 19 ତାରିଖରେ ଏଲ୍ ସାଲଭାଡରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 23 ବର୍ଷୀୟ ସେନିସ୍ 2022 ମିସ୍ ୟୁନିଭର୍ସ ବିଜେତା ଆର୍ ବନି ଗ୍ରାଭେଲଙ୍କ ଦ୍ୱାରା ମୁକୁଟ ପିନ୍ଧିଥିଲେ। ତେବେ ଅଷ୍ଟ୍ରେଲିଆର ମରେଆ ୱିଲସନ୍ ଦ୍ୱିତୀୟ ରନର୍ ଅପ୍ ହୋଇଥିବା ବେଳେ ଥାଇଲାଣ୍ଡର ଆନ୍ଥୋନିଆ ପର୍ସିଲ୍ଡ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ପ୍ରଥମ ରନର୍ ଅପ୍ ହୋଇଥିଲେ। ଶିକ୍ଷା ରୂପାନ୍ତରଣ, ଦେଶକୁ ଦିଶା ଦେଉଛି ଓଡ଼ିଶା। ବିଭିନ୍ନ ବର୍ଗର ଆଉ 27,540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ତେବେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ହାସଲରେ ଓଡ଼ିଶା ଜାତୀୟ ସ୍ତରରେ ଦୃଷ୍ଟାନ୍ତ ସୃଷ୍ଟି କରିଛି। ବିଦ୍ୟାଳୟରେ ଆରମ୍ଭ ହୋଇଥିବା ରୂପାନ୍ତରଣ ପ୍ରକ୍ରିୟା ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଶିକ୍ଷାର୍ଥୀଙ୍କ ଶୈକ୍ଷିକ କ୍ଷେତ୍ରରେ ଉତ୍କର୍ଷତା ଭିତ୍ତିଭୂମି ବିକାଶ କରିବା ସହ ଶିକ୍ଷାର୍ଥୀଙ୍କ ଅନ୍ତର୍ନିହିତ ପ୍ରତିଭା ଓ ଦକ୍ଷତାର ବିକାଶ ହୋଇପାରିଛି। ତେବେ ଏଥିପାଇଁ ଆଗକୁ 27,540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ପାଲେଷ୍ଟାଇନକୁ ସହାୟତା ପଠାଇଲା ଭାରତ, ମିଶର ରାସ୍ତା ଦେଇ ପହଞ୍ଚିବ ସହାୟତା। ତେବେ ଇସ୍ରାଏଲ ଓ ହମାସ ମଧ୍ୟରେ ଲାଗିଥିବା ଯୁଦ୍ଧ ଭିତରେ ଭାରତ ତରଫରୁ ପାଲେଷ୍ଟାଇନକୁ ମାନବୀୟ ସହାୟତା ଦିଆଯାଇଛି। ଏହି କ୍ରମରେ ଭାରତ ତରଫରୁ 32 ଟନ୍ ନିତ୍ୟାବଶ୍ୟକୀୟ ସାମଗ୍ରୀ C-17 aircraft ସହାୟତାରେ ମିଶର ପଠାଯାଇଛି। ସେପଟେ ମିଳିତ ଜାତିସଂଘ କହିଛି କି ଅଲସିଫା ହସ୍ପିଟାଲରେ ଏବେ ବି 25 ଜଣ କର୍ମଚାରୀ, 291 ଜଣ ରୋଗୀ ଓ 32 ଜଣ ନବଜାତ ଶିଶୁ ରହିଛନ୍ତି। ଏହି ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ରହିଛି। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ହୃଦଘାତରେ ଚାଲିଗଲା ନିର୍ଦ୍ଦେଶକଙ୍କ ଜୀବନ। ଧୁମ୍ ଓ ଧୁମ୍ 2 ପରି ଫିଲ୍ମର ଦେଇଥିଲେ ନିର୍ଦ୍ଦେଶନା। ତେବେ ଫିଲ୍ମ ଦୁନିଆରୁ ଏକ ବଡ଼ ଦୁଃଖଦ ଖବର ଏବେ ସାମ୍ନାକୁ ଆସିଛି। ଫିଲ୍ମ ଧୁମ୍ର ନିର୍ଦ୍ଦେଶକ ସଞ୍ଜୟ ଗଡ଼ବୀଙ୍କର ଗତକାଲି ସକାଳେ ଦେହାନ୍ତ ହୋଇଯାଇଛି। ମାତ୍ର 57 ବର୍ଷ ବୟସରେ ସଞ୍ଜୟ ଗଡ଼ବୀ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଗତକାଲି ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ସଞ୍ଜୟ ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତୀୟ ମହିଳା ଶକ୍ତି ଓ ସାହସର ପ୍ରତୀକ, ଜନ୍ମବାର୍ଷିକୀରେ ରାଣୀ ଲକ୍ଷ୍ମୀବାଈଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରବିବାର ଦିନ ରାଣୀ ଲକ୍ଷ୍ମୀବାଈଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ପୋଷ୍ଟ କରିଛନ୍ତି। ରାଣୀ ଲକ୍ଷ୍ମୀବାଈଙ୍କ ଜନ୍ମବାର୍ଷିକୀ ନଭେମ୍ବର 19 ତାରିଖରେ ପ୍ରତ୍ୟେକ ବର୍ଷ ଝାନ୍ସୀରେ ଶହୀଦ ଦିବସ ଭାବରେ ପାଳନ କରାଯାଏ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ତାଙ୍କ ଜନ୍ମବାର୍ଷିକୀରେ ଭାରତୀୟ ମହିଳା ଶକ୍ତିର ସାହସର ପ୍ରତୀକ ରାଣୀ ଲକ୍ଷ୍ମୀବାଈଙ୍କୁ ମୋର ହୃଦୟରୁ ଶ୍ରଦ୍ଧାଞ୍ଜଳି। ଇଣ୍ଡିଆ ଜିଡିପି, ପ୍ରଥମ ଥର 4 ଟ୍ରିଲିୟନ ଡଲାର ପାର କଲା ଭାରତୀୟ ଅର୍ଥବ୍ୟବସ୍ଥା। ତେବେ ଭାରତର ଅର୍ଥବ୍ୟବସ୍ଥାରେ ଦ୍ରୁତ ବୃଦ୍ଧି ଏବେ ପରିଲକ୍ଷିତ ହୋଇଛି। ପ୍ରଥମ ଥର ଭାରତର ଇକୋନୋମି 4 ଟ୍ରିଲିୟନ ଡଲାର ପାର କରିଛି। ଏହାଫଳରେ ଭାରତ ବିଶ୍ୱର ଏବେ ଚତୁର୍ଥ ସର୍ବବୃହତ୍ ଅର୍ଥବ୍ୟବସ୍ଥା ଦେଶ ଭାବରେ ମାନ୍ୟତା ହାସଲ କରିବାର ନିକଟତର ହୋଇଯାଇଛି। ତେବେ ଭାରତ 5 ଟ୍ରିଲିୟନ ଡଲାର ଇକୋନୋମି ହାସଲ କରିବା ଦିଗରେ ଏହା ଏକ ବଡ଼ ଅଗ୍ରଗତି। 2 ମାସ ମଧ୍ୟରେ ସାରା ବିଶ୍ୱରେ 55% ବଢ଼ିଛି ଚିନିର ମୂଲ୍ୟ, ଭାରତରେ ବି ବଢ଼ିପାରେ ମୂଲ୍ୟ।
ତେବେ ଏବେ ବିଶ୍ୱର ବିକାଶଶୀଳ ଦେଶମାନଙ୍କରେ ଚିନିର ଦର ଆକାଶ ଛୁଆଁ ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଗତ 2 ମାସ ଭିତରେ ଚିନିର ମୂଲ୍ୟ 55% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 2011 ପରେ ଏବେ ସାରା ବିଶ୍ୱରେ ଚିନି ଦର ଅଧିକ ରହିଛି। ବିଶ୍ୱର ଦ୍ୱିତୀୟ ଓ ତୃତୀୟ ବୃହତ୍ ଚିନି ଉତ୍ପାଦକ ଦେଶ ଭାରତ ଓ ଥାଇଲାଣ୍ଡରେ ଚଳିତ ବର୍ଷ ଶୁଷ୍କ ଜଳବାୟୁ କାରଣରୁ ଆଖୁ ଚାଷ ପ୍ରଭାବିତ ହୋଇଛି। ଫଳରେ ଚିନି ରପ୍ତାନି ହ୍ରାସ ପାଇଛି। ଏହା ସେହି ବିକାଶଶୀଳ ଦେଶଙ୍କ ଲାଗି ଏକ ବଡ଼ ଝଟକା, ଯେଉଁମାନେ ପୂର୍ବରୁ ଚାଉଳ ପରି ମୁଖ୍ୟ ଖାଦ୍ୟ ପଦାର୍ଥର ଅଭାବକୁ ନେଇ ସଙ୍କଟରେ ଅଛନ୍ତି। ଓଟିଟିରେ ସବୁ ରେକର୍ଡ ଭାଙ୍ଗିଲା ଭାରତ ଓ ଅଷ୍ଟ୍ରେଲିଆ ମ୍ୟାଚ୍। ତେବେ ଗତକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମୁକାବିଲା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଉପରେ ଏବେ ପୁରା ଦୁନିଆର ନଜର ରହିଛି। ଓଟିଟିରେ 4.4 କୋଟି ଲାଇଭ୍ ୟୁଜରଙ୍କ ପୂର୍ବରୁ ରେକର୍ଡ ଥିଲା, କିନ୍ତୁ ଏହି ମ୍ୟାଚ୍ରେ ଏହି ରେକର୍ଡ ଭାଙ୍ଗିଯାଇଛି। ଏହା ପୂର୍ବରୁ ଅକ୍ଟୋବର 14ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଲାଇଭ୍ ଦର୍ଶକଙ୍କ ସଂଖ୍ୟା 3.5 କୋଟିରେ ପହଞ୍ଚିଥିଲା। ତେବେ ଓଟିପି ଆପ୍ରେ ଏହି ଫାଇନାଲ ମ୍ୟାଚ୍ ଆରମ୍ଭ ହେବାର ମାତ୍ର 15 ମିନିଟ୍ ମଧ୍ୟରେ 5.3 କୋଟି ଦର୍ଶକ ଲାଇଭ୍ରେ ଯୋଗ ଦେଇଥିଲେ ଏବଂ ଏହା ପରେ ପରେ 5.5 କୋଟି ପାର କରିଥିଲା ୟୁଜରଙ୍କ ସଂଖ୍ୟା। ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର, ଏଣିକି ଟଙ୍କା ସାଙ୍ଗକୁ ମିଳିବ ପକ୍କା ଘର, ପ୍ରତିଶ୍ରୁତି ଦେଲେ ସରକାର। ତେବେ ସାରା ଦେଶରେ ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। ତେବେ ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ଏବେ ଭେଟି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟର 1 ଲକ୍ଷ ମହିଳାଙ୍କୁ ଲାଡଲି ବେହେନା ଯୋଜନା ଅଧୀନରେ ଟଙ୍କା ସହ ଆହୁରି ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହି ଘୋଷଣାପତ୍ର ଅନୁସାରେ ସରକାର ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ, ତା ସହିତ ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ଆମର ପ୍ରତ୍ୟେକ ଦିନର ଏଇଭଳି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।